ଦେଶର ସାମଗ୍ରିକ ଅଭିବୃଦ୍ଧି ବା ଜିଡିପିରେ ଏମ୍ଏସ୍ଏମ୍ଇ ବା ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରର ପ୍ରାୟ 29% ଯୋଗଦାନ ରହିଛି। ଏହି ସେକ୍ଟରକୁ ନେଇ ବେଶ୍ ଆଶାବାଦୀ ଯୁବ ଶିଳ୍ପୋଦ୍ୟୋଗୀ। ତେବେ ଏହି କ୍ଷେତ୍ର ପାଇଁ ସାଧାରଣ ବଜେଟ୍ରେ କ'ଣ ରହିବ ସରକାରଙ୍କର ଆଭିମୁଖ୍ୟ? ପ୍ରଚଳିତ ଋଣ ସୁଧ ହାର ଏବଂ ଟିକସ ବ୍ୟବସ୍ଥାରେ କିଛି ଖାସ୍ ସୁଧାର ହେବ କି? ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏଯାଏଁ ଆଶାନୁରୂପ ସଫଳତା ପାଇନଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର? ଏସବୁକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା।
ଜନ୍ମେଜୟ ମହାପାତ୍ର ଓଡ଼ିଆ ଯୁବ ଶିଳ୍ପୋଦ୍ୟୋଗୀ। ଭୁବନେଶ୍ୱରରେ ଆଷ୍ଟ୍ରସ୍ ନାଁରେ ସଫ୍ଟୱେୟାର ତିଆରି ଓ ସର୍ଭିସ ଦେଉଥିବା ଏକ କମ୍ପାନୀ ତିଆରି କରିଛନ୍ତି, ଯେଉଁଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 100ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିଛି। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ କେନ୍ଦ୍ରର ଉଦ୍ୟମକୁ ପ୍ରଶଂସା କରନ୍ତି ଜନ୍ମେଜୟ। ତେବେ ଏହି କ୍ଷେତ୍ର ପାଇଁ ଥିବା ଟିକସ ବ୍ୟବସ୍ଥାକୁ ନେଇ ସେ ଖୁସି ନୁହନ୍ତି। ଅନ୍ତତଃ ସେବା ପ୍ରଦାନ କ୍ଷେତ୍ରରେ ଟିକସ କମ୍ ହେବା ଦରକାର ବୋଲି ସେ କହିଛନ୍ତି। କେବଳ ଜନ୍ମେଜୟ ନୁହେଁ, ଅନେକ ଅଭିଭାବକ ମଧ୍ୟ କହିଛନ୍ତି, ଯୁବପିଢ଼ିକୁ ଅଧିକ ସ୍ୱାବଲମ୍ବୀ ଓ ନିଜର ଷ୍ଟାର୍ଟଅପ୍ କରିବାକୁ ସରକାରୀ ପ୍ରୋତ୍ସାହନ ଦେବା ଆବଶ୍ୟକ।
ସର୍ଭିସ୍ ସେକ୍ଟରରେ ଯେଉଁ କମ୍ପିଟିସନକୁ ନେଇକି ଯେଉଁ 18%ର ଜିଏସ୍ଟିଟା ଲାଗୁ ହେଉଛି, ସେଇଟା ଯଦି କିଛି କମ୍ ହୁଅନ୍ତା, ତାହେଲେ ସର୍ଭିସ୍ ସେକ୍ଟର ଟିକେ ଲାଭ ହୁଅନ୍ତା। ସୋ ବେଶୀ, କାହିଁକିନା ଟ୍ୟାକ୍ସ କମ୍ପୋନେଣ୍ଟଟା ବହୁତ ବେଶୀ ହେଇଯାଉଛି ଆଉ ଏଠି କମ୍ପିଟିସନ୍ ବି ବହୁତ ରହୁଛି। ତେଣୁ ସେଇଟା ଯଦି କମ୍ ହୁଅନ୍ତା, ଟିକେ ଭଲ ହୁଅନ୍ତା।
ଯାହା କରୁଛନ୍ତି ସେ କିଛି ବାଟମାରଣା ବହୁତ ହେଉଛି, ଯାହାଫଳରେ ଲୋକ ଉପକୃତ ହୋଇପାରୁନାହାନ୍ତି। ତେଣୁ ସେଇ ଅନୁସାରେ କେମିତି ଲୋକ ତାର ସୁଫଳତା ପାଇପାରିବେ, ସେଥିପାଇଁ ସରକାର ନିଷ୍ଠା ରହିବା ଉଚିତ।
ବିଶେଷଜ୍ଞଙ୍କ ମତରେ 2019-20 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଖଦି, ଗ୍ରାମ୍ୟୋଦ୍ୟୋଗ ଓ କତା ଶିଳ୍ପର ଉନ୍ନତି ପାଇଁ ବଜେଟରେ ପ୍ରାୟ 1252 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କେବଳ ଜ୍ଞାନକୌଶଳର ଅଭିବୃଦ୍ଧି ପାଇଁ ମୋଟ ବରାଦ ହୋଇଥିଲା 755 କୋଟି। ପିଏମ୍ଇଜିପି ବା ପ୍ରଧାନମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ପାଇଁ ପ୍ରାୟ 2327 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ସେହିଭଳି ସବସିଡି ବା ସୁଧହାରରେ ରିହାତି ପାଇଁ ହୋଇଥିଲା 350 କୋଟି ଟଙ୍କାର ବ୍ୟବସ୍ଥା। ବଜାର ସୁଯୋଗ ପାଇଁ 127 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଏହାକୁ ଅନୁଶୀଳନ କଲେ ଆଗାମୀ ସାଧାରଣ ବଜେଟରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସରକାର କିଛି ବ୍ୟବସ୍ଥା କରିପାରନ୍ତି। ଗତ ବଜେଟରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ପ୍ରାୟ 7000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏଥର ଏହି ପରିମାଣ ପ୍ରାୟ 12,000 କୋଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏଯାଏଁ ଆଶାନୁରୂପକ ସଫଳତା ପାଇପାରିନଥିବା ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଆଉ ଯେଉଁ ରାଜ୍ୟ ମାନେ ପଛୁଆ ରାଜ୍ୟମାନେ ଅଛନ୍ତି, ଯେଉଁଟାକି ଶିଳ୍ପାୟନଟା ଭଲ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିନି, ସେମାନଙ୍କୁ ସାମ୍ନାରେ ରଖି ଗୋଟେ ଦୋହରି ନୀତିଟି ଗୋଟେ କରିବାକୁ ପଡ଼ିବ। ସେଇଟା ହେଲେ ହିଁ ଯାଇକରି ଆମର ରାଜ୍ୟମାନଙ୍କ, ଓଡ଼ିଶା ଭଳିଆ ରାଜ୍ୟର ଶିଳ୍ପାୟନଟା ବଢ଼ିବ, ଶିଳ୍ପାୟନଟା ହେଇପାରିବ ଭଲ ଭାବରେ ଏମ୍ଏସ୍ଏମ୍ଇ ସେକ୍ଟରରେ।
ମୁଖ୍ୟ ସମସ୍ୟା ଯେଉଁଟା ଏମ୍ଏସ୍ଏମ୍ଇର ରହୁଛି, ସେମାନେ କେମିତି କ୍ରେଡ଼ିଟ୍ ପାଇବେ ସୁବିଧାରେ, କେମିତି ତାଙ୍କୁ ଯେଉଁ ମାନେ ତାଙ୍କ ଯେଉଁ ଆର୍ଥିକ ଆବଶ୍ୟକତା ଯେଉଁଟା ରହୁଛି କେମିତି ପାଇବେ, ତାଙ୍କ ପାଇଁ ଯେଉଁ ଟାକ୍ସେସନ୍, ଆମେ direct taxation plus indirect taxation, income tax ଏବଂ ଜିଏସ୍ଟି ରେ କେମିତି ଆହୁରି ସରଳୀକରଣ, ଆହୁରି କେମିତି ପ୍ରେଡିକ୍ଟେବିଲିଟି ଏବଂ ଟ୍ରାନ୍ସପରେନ୍ସି।
ଦେଶର ଜିଡିପିରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 29% ଅବଦାନ ରହିଛି। ଆଗାମୀ 5 ବର୍ଷରେ ଏହାକୁ 50%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ଏହି ସେକ୍ଟରକୁ ବଜେଟରେ ଗୁରୁତ୍ୱ ଦେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।